ପିଲେ, ସେଇ ଏକ୍ସରସାଇଜ 9.2 ସିରିଜ୍ ଆଣ୍ଡ ସିକ୍ୱେନ୍ସର ଆମେ କୋଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ଏଣ୍ଡ କରିଥିଲା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 7 ଦେଖ, ଲେଖା ହେଇଛି, "Find the sum of n term of the AP whose kth term is equal to 5k plus 1." ମାନେ ଗୋଟେ ଏପିର ଯଦି fifth nth term, k nth term ତୁମେ ଫାଇଣ୍ଡ କରିବ, କ'ଣ ତୁମକୁ ଗିଭେନ୍ କରିଛି ନା କେଥ୍ ଟର୍ମ। ଆଚ୍ଛା ଦେଖ, ତାହେଲେ ଆମକୁ ଯେତେବେଳେ ଆମେ ସଲ୍ୟୁସନ୍ ଷ୍ଟାର୍ଟ କରିବା, କେଥ୍ ଟର୍ମ ମାନେ ଆମେ ଏ କେ ଲେଖିବା। ଏ ସଲ୍ୟୁସନ୍ ଆରମ୍ଭ ହେଲା, a k is equal to k plus 1, okay ପିଲେ? ଆଚ୍ଛା, ତାପରେ ଦେଖ କ'ଣ କରାହେଇଛି। ଯଦି ଏ କେ କେ ପ୍ଲସ୍ ୱାନ୍ ହେଲା, ତାହେଲେ ଏ ୱାନ୍ କେତେ ହେବ? କେ ଅନୁସାରେ କେ ଜାଗାରେ ୱାନ୍ ପଡ଼ିବ। ତେଣୁ k one is equal a one is equal k five into one plus one, that is equal six. ତାହେଲେ ଏ ଟୁ ଟର୍ମ କେତେ ହେବ, ସେକେଣ୍ଡ ଟର୍ମଟା? ନା five into two plus one, କାହିଁକିନା କେ ଜାଗାରେ ଆମେ ଟୁ ପୁଟ୍ କରିବା। ଟୁ ପୁଟ୍ କଲେ five into two, five two za 10 plus one, 11. A three କେତେ ହେବ ନା ଫାଇଭ୍ ଇଣ୍ଟୁ ଥ୍ରୀ ପ୍ଲସ୍ ୱାନ୍, ବୁଝିଲ ପିଲେ? ତେଣୁ five into three, five three za 15 plus one is equal 16. ଆଚ୍ଛା, ବର୍ତ୍ତମାନ ଆମେ a one, a two, a three kth term ଅନୁସାରେ ଫାଇଣ୍ଡ ଆଉଟ୍ କଲେ, ତାହେଲେ ଆମର କମନ୍ ଡିଫରେନ୍ସ ଆସିବ ପିଲେ a two minus a one. Second ଟର୍ମରୁ ଆମେ ଫାର୍ଷ୍ଟ ଟର୍ମକୁ ମାଇନସ୍ କରିଦେବା। ତ ଆମର ହେଲା କେତେ? 11 minus six. Second term ଥିଲା 11, ଫାର୍ଷ୍ଟ ଟର୍ମ ଥିଲା ସିକ୍ସ, is equal five ହେଲା କମନ୍ ଡିଫରେନ୍ସ। ତେଣୁ ଆମକୁ ପାଇତେ find the sum of n term. N term ମାନେ ଏସ୍ ଏନ୍ ଫାଇଣ୍ଡ କରିବା। ତେଣୁ S n is equal to n by two whole into two a plus n minus one into d. ଏନ୍ର ଭ୍ୟାଲୁ ତ ଆମକୁ ଜଣା ନାହିଁ ପିଲେ, ତେଣୁ ଆମେ ସେମିତି ଏମିତି ରଖିବା। ଏର ଭ୍ୟାଲୁ ଜଣା ଅଛି ସିକ୍ସ, ଡିର ଭ୍ୟାଲୁ ଜଣା ଅଛି ଫାଇଭ୍। ତେଣୁ ଆମେ କ'ଣ କଲେ ନା ଟୁରେ ସିକ୍ସ ପୁଟ୍ କଲେ ଟୁ ସିକ୍ସ ଯା 12, ପ୍ଲସ୍ ଏଇଟାକୁ ଫାଇଭ୍ ଇଣ୍ଟୁ ଏନ୍ ଯା five n, five into minus one ଯା ମାଇନସ୍ ଫାଇଭ୍। ତେଣୁ 12 minus five is equal seven ହେଲା। ତେଣୁ n by two into seven plus five n. ତେଣୁ ଆମେ ଯଦି ତାକୁ ଏନ୍ଟାକୁ ଇଣ୍ଟୁ କରିଦେବା, ତାହେଲେ ଆମର ଏସ୍ ଏନ୍ is equal ହେଇଗଲା ପିଲେ half five n square plus seven n. ତାପରେ question number 8. Question number 8 ହେଇଛି, if the sum of n term of an AP is p n plus q n square. ଯଦି କୌଣସି ଏକ ଏପିରେ ବା ଏରିଥମେଟିକ୍ ପ୍ରୋଗ୍ରେସନରେ, ସମାନ୍ତର ପ୍ରଗତିରେ ଏନ୍ଟା ଟର୍ମର ସମ୍ ଯଦି p n plus q n square, ଯେଉଁଠି ପି ଆଉ କ୍ୟୁ ଆର୍ ଦ କନଷ୍ଟାଣ୍ଟ, ମାନେ ନ୍ୟୁମେରିକାଲ ଭ୍ୟାଲୁ, ଗୋଟେ ଗୋଟେ ନମ୍ବର। ପି ଆଉ କ୍ୟୁ ଅନ୍ୟ କିଛି ନୁହେଁ, ଗୋଟେ ଗୋଟେ ନମ୍ବର, ଯାହାକୁ ଆମେ କନଷ୍ଟାଣ୍ଟ ବୋଲି କହୁଛେ। Find the common difference. ଆମେ କମନ୍ ଡିଫରେନ୍ସ ଫାଇଣ୍ଡ କରିବା। ଆଚ୍ଛା ପିଲା, ଆମକୁ ଦେଖ ସଲ୍ୟୁସନ୍ କ'ଣ ଦେଇଛି ନା S n is equal to p n plus q n square. ଯଦି S n is equal to p n plus q n square, ତାହେଲେ ଏସ୍ ୱାନ୍ କେତେ ହେବ ନା ଏନ୍ ଜାଗାରେ ୱାନ୍ ପୁଟ୍ କରିବା। ତେଣୁ p into one plus q into one square. ତେଣୁ ପି ଇଣ୍ଟୁ ୱାନ୍ ଯା ପି, କ୍ୟୁ ଇଣ୍ଟୁ ୱାନ୍ ସ୍କୋୟାର ଯା କ୍ୟୁ। ତାହେଲେ ଆମର କ'ଣ ଫାର୍ଷ୍ଟ ଟର୍ମ, ଯେଉଁଟାକୁ ଏସ୍ ୱାନ୍ ମାନେ ଫାର୍ଷ୍ଟ ଟର୍ମ, ଆମେ ଏସ୍ ୱାନ୍କୁ ଫାର୍ଷ୍ଟ ଟର୍ମ ବୋଲି ବୁଝିବା, କାହିଁକିନା ଏସ୍ ୱାନ୍ ମାନେ sum of one term, sum of one term ମାନେ ଫାର୍ଷ୍ଟ ଟର୍ମ। ଆଚ୍ଛା, ଏସ୍ ଟୁ ମାନେ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ସମ୍। ଏସ୍ ଟୁ ମାନେ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ସମ୍। ତାହେଲେ ଏସ୍ ଟୁ କ'ଣ ହେବ ନା ଏନ୍ ଜାଗାରେ ଆମେ ଟୁ ପୁଟ୍ କରିବା, p into two plus q into tour square. ତାମାନେ ଆମର ହେଇଯିବ two p plus four q. ଆଚ୍ଛା, ବର୍ତ୍ତମାନ ଇଏ ହେଲା ଏସ୍ ଟୁ। ଆମର ଏସ୍ ୱାନ୍ ବାହାରିଥିଲା ପି ପ୍ଲସ୍ କ୍ୟୁ, ତାମାନେ ଏସ୍ ଟୁରୁ ଏସ୍ ୱାନ୍ ମାଇନସ୍ କଲେ ଆମର କମନ୍ ଡିଫରେନ୍ସ ଆସିଯିବ। ବା ଏ ଟୁ ନାଇଁ, ଏସ୍ ଟୁରୁ ଏସ୍ ୱାନ୍ ମାଇନସ୍ କଲେ ତୁମର ସେକେଣ୍ଡ ଟର୍ମ ଆସିବ। ତାହେଲେ S two minus S one is equal to 2p plus 4q minus p minus q. ତେଣୁ 4p minus p, 2p minus p is equal p, 4q minus q is equal q, ତାମାନେ ପି ପ୍ଲସ୍ ଥ୍ରୀ କ୍ୟୁ। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ସେକେଣ୍ଡ ଟର୍ମ କମନ୍ ଡିଫରେନ୍ସ କେତେ ଆସିବ ନା a two minus a one. A two ଆମେ ଜାଣିଲେ, a two minus a one. A two ହେଉଛି p plus three q minus p minus q. So p minus p cancel ହେଇଗଲା, three q minus q equal two q, okay ପିଲେ? ତେଣୁ ଇଏ ବାହାରିଲା ଆମର କମନ୍ ଡିଫରେନ୍ସ। ଆଚ୍ଛା ପିଲେ, ଦେଖ 9 ନମ୍ବର। 9 ନମ୍ବରର କୋଶ୍ଚିନ୍ କ'ଣ ଅଛି ତ ମୁଁ ଦେଖାଉଛି। 9 ନମ୍ବର କୋଶ୍ଚିନ୍ ହେଉଛି, the sum of n term of two arithmetic progression. ଦୁଇଟା ଏରିଥମେଟିକ୍ ପ୍ରୋଗ୍ରେସନରେ ଏନ୍ ଟର୍ମର sum are in the ratio 5n plus 4 is to 9n plus 6. ତାଙ୍କ ରେସିଓଟା ଦୁଇଟା ଏପିର ଏନ୍ଥ ଟର୍ମର ସମର ରେସିଓ ହେଉଛି 5n plus 4 Is to 9n plus 6 ହେଲା 5n. Find the ratio of their ninth term. ତାହେଲେ ତାଙ୍କର ନାଇନ୍ଥ ଟର୍ମ ରେସିଓ କେତେ? ଆଚ୍ଛା ପିଲା, ଦେଖ, କୋଶ୍ଚିନ୍ ଆନ୍ସରକୁ ଆସ। ଆନ୍ସର ହେଉଛି କ'ଣ ନା let first AP, first ଏପିର first term ହେଉଛି ଏ, କମନ୍ ଡିଫରେନ୍ସ ହେଉଛି ଡି। ସେକେଣ୍ଡ ଏପିର ଫାର୍ଷ୍ଟ ଟର୍ମ ହେଉଛି capital A and common difference capital D. ତାହେଲେ ଆମେ କ'ଣ ଲେଖିବା ନା Sn of first term divide by Sn of second term, ମାନେ sum of n term of first term, sum of n term of second AP, that is equal to 5n plus 4 is to 9n plus 6. ଅନୁପାତ ଦେଇଛି, ରେସିଓ ଆମକୁ ଦେଇଛି। ତାହେଲେ ସ ଫ ଫ ଇଏ ଏସ୍ ଏନ୍ର ଫର୍ମୁଲା ଅନୁସାରେ n by 2 is equal 2a plus n minus 1 into d. A B n by 2 whole into 2a plus n minus 1 d. କେବଳ କମନ୍ ଡିଫରେନ୍ସ ଆଉ ଫାର୍ଷ୍ଟ ଟର୍ମ ଅଲଗା ଅଲଗା ରହିବ, ତେଣୁ କ୍ୟାନସଲ୍ କ୍ୟାନସଲ୍ କରିଦେଲେ। ଆଚ୍ଛା, ଯଦି କରିଦେଲେ ତାପରେ ପୁଣି କ'ଣ କରିବା ନା ବୋଥରେ ଆମେ ଏ ଡିଭାଇଡ଼ କରିବା। ଏଇଟା ହେଲା ନ୍ୟୁମେରେଟର, ଏଇଟା ହେଲା ଡିନୋମିନେଟର। ୟାର କିଛି କରିବାନି, କାରଣ ଆଧାର ନ୍ୟୁମେରେଟର ଡିନୋମିନେଟର ଟୁ ଡିଭାଇଡ଼ କଲେ ୟାର କିଛି ଚେଞ୍ଜ ହେବ ନାହିଁ। ଆଚ୍ଛା, ଟୁ ଯଦି ଆଧାର ଡିଭାଇଡ଼ କଲା ଏ, ଆଧାର ଟୁ ଡିଭାଇଡ଼ କଲେ n minus 1 by 2 into d। ଆକୁ ଟୁ ଡିଭାଇଡ଼ କରିବା, a plus n minus 1 into capital D. ଆଚ୍ଛା ପିଲା ଦେଖ, capital D, that is equal to 5n plus 4 divide by 9n, 9n plus 6। ଏଇଟା ସିକ୍ସ ଅଛି ପିଲା, ହେଲା, ଏଇଟା ହେଉଛି ସିକ୍ସ। ଆଚ୍ଛା, ତୁମେ ଦେଖିଲ ପିଲେ, ଏଠି କ'ଣ ଲେଖିଲେ ନା 2 is divided both remain numerator and denominator on LHS. ଆଚ୍ଛା, ତୁମେ ଏଇଠି ରହି ଭାବନାକୁ ମୋ ଭାବନା ସହିତ ମ୍ୟାଚ୍ କର ଯେ ମୁଁ କ'ଣ ସେ ଚିନ୍ତା କରୁଛି କରିବା ପାଇଁ। ଆଚ୍ଛା, ଆମର କୋଶ୍ଚିନ୍ ଥିଲା find out the ratio of ninth term. ଯଦି ଆମେ ନାଇନ୍ଥ ଟର୍ମକୁ ରେସିଓ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି, ତ ଗିଭେନ୍ କରିଛି ଏତିକି ଏତିକି ଅନୁସାରେ ଆମେ ଏଠି ପହଞ୍ଚିଗଲେଣି। ଆମେ ଯଦି ଏନ୍ ମାଇନସ୍ ୱାନ୍ ବାଇ ଟୁକୁ ଏଇଟ୍ ବୋଲି ନେଇଯିବା, ତାହେଲେ ନାଇନ୍ଥ ଟର୍ମର ଏ ରେସିଓ ହେଇଯିବ। କାହିଁକି ନାଇନ୍ଥ ଟର୍ମ ହେଉଛି ଏ ପ୍ଲସ୍ ଏଇଟ୍ ଡି। ତେଣୁ ଏ ଅଛି, ଯଦି n minus 1 by 2, ଏଠି ବି n minus 1 by 2, କୌଣସି ଡିଫରେନ୍ସ ନାହିଁ। ତେଣୁ ଆମକୁ ଏନ୍ ମାଇନସ୍ ୱାନ୍ ବାଇ ଟୁକୁ ଆମେ କ'ଣ କରିବା ନା ଯଦି ଏନ୍ ମାଇନସ୍ ୱାନ୍ ଟୁକୁ ଯଦି ଆମେ ଏଇଟ୍ ନେଇଯିବା, ବୁଝିଲ ପିଲେ, ଯଦି ଆମେ ଏଇଟ୍ ବୋଲି ମନେ କରିବା, ତାହେଲେ ଏ ପ୍ଲସ୍ ନାଇନ୍ଥ ଡି ହେଇଯିବ ଏଇଟ୍। ତେଣୁ କେମିତି ମନେ କରିବା, ସେଇ ଜିନିଷଟାକୁ ମୁଁ ତୁମକୁ ଏଠି ପ୍ରକାଶ କରିଛି। ତୁମେ ଦେଖ ବଢ଼ିଆ ଭାବରେ ଯେ ମୁଁ କରିଛି କ'ଣ ନା a plus 35 minus 1 by 2। 35ରୁ ୱାନ୍ ଗଲା, ରହିଲା 34। ଏ 35ରୁ ୱାନ୍ ଗଲା 34। 34 ଟୁ ଡିଭାଇଡ଼ କଲେ ହେଲା 17। ଆମକୁ ସେ ପଚାରିଛି କ'ଣ? Find the ratio of their ninth term. ତେଣୁ ଆମେ କ'ଣ କଲା ନା ନାଇନଟିନ୍ଥ ଟର୍ମ, ଫାର୍ଷ୍ଟ ଟର୍ମ, ତାମାନେ ନାଇନଟିନ୍ଥ ଟର୍ମ ହେଲେ ଆମର 17 ଡି। ଆଚ୍ଛା ପିଲେ, 17 ଡି ଆମର ହେଲା। ଆଚ୍ଛା, find the ratio of the ninth terms. ଆଚ୍ଛା ପିଲେ, ଟିକେ ନାଗରୁ ଦେଖିବା କୋଶ୍ଚିନ୍ଟାକୁ। ମୁଁ ଦେଖୁଛି, ତୁମେ ଟିକେ ନାଗରୁ ଧୈର୍ଯ୍ୟ ଧରିଥାଅ, ମୁଁ ଦେଖେ କୋଶ୍ଚିନ୍ଟା ଆମର ଆକ୍ଚୁଆଲି କ'ଣ ଥିଲା। ତୁମେ ତ ଦେଖିସାରିବନି, ତଥାପି ମୋତେ ଟିକେ ଦେଖିବା ପାଇଁ ଦେଇଥାଅ। ଆଚ୍ଛା, ହଉ, ମୁଁ ପାଇଲି। ଦେଖିବା କୋଶ୍ଚିନ୍ଟା ଆମର କ'ଣ ଅଛି। ମୋତେ କାହିଁ ଡାଉଟ୍ ହେଉଛି କୋଶ୍ଚିନ୍। ନା, ଏଇ ଯଦି ଏଇଥ୍ ଟର୍ମ ଦେଇଥିବ, ତାହେଲେ ଆମର ଆନ୍ସର୍ ମୁଁ କୋଶ୍ଚିନ୍ ଅନୁସାରେ କରିଛି ନା। ଆଚ୍ଛା, ଆମର ଅଛି କୋଶ୍ଚିନ୍ଟା ଦେଖିଲା ପିଲେ, ଏଇଠି 9 ନମ୍ବର ଦେଇଛି ଏଇଟିନ୍ଥ ଟର୍ମ। ବା, ବଢ଼ିଆ କଥା। ଦେଖିନ, ଦେଖ ଏଇଠି କୋଶ୍ଚିନ୍ଟା ମୁଁ ତୁମକୁ ଦେଖାଉଛି ପିଲେ, ବହୁତ ସମୟ ଗଲା। Find the ratio of their 18th term. ବାସ୍ ବାସ୍, ତେଣୁ ଆମର ଏଇ ଯେଉଁ କୋଶ୍ଚିନ୍ଟା ଭୁଲ ଅଛି। ଆମେ ଏଇଠି ଏଇଟିନ୍ଥ ଟର୍ମଟାକୁ ଏଇଠି ଦେଖିବା, ଏଇଟିନ୍ଥ ଟର୍ମ ହେଲା। ଏଇଟିନ୍ଥ ଟର୍ମ ହେଲା ଆମର 17 କରିବା ପାଇଁ ପଡ଼ିବ। ଏବେ ବଢ଼ିଆ କଥା ହେଲା। ତେଣୁ ପିଲେ, ଯଦି ଏଠି ଆମକୁ ଏଇଟିନ୍ଥ ଟର୍ମ ରେସିଓ ଫାଇଣ୍ଡ କରିବାର ଅଛି, ତାହେଲେ ଆମକୁ ଏଠି 17 କରିବା ପାଇଁ ପଡ଼ିବ। 17 କରିବା ପାଇଁ ପଡ଼ିଲେ କେଉଁଟାକୁ ଏଇଠି 17 କରିବା ପାଇଁ ପଡ଼ିବ। ମୁଁ ତୁମକୁ ଗୋଟେ ଥଟ୍ ଦେଲି ଯେ 17 କରିବା ପାଇଁ ପଡ଼ିବ। 17 କରିବା ପାଇଁ ହେଲେ ଏଇଠି 34 ହେବ, 34 ବାଇ ଟୁ। ତେଣୁ ଆମେ 35 ସେଇଥିପାଇଁକା ମାଇନସ୍ କଲେ, a plus 35 minus 1 by 2 into d divide by a plus 35 minus 1 by 2 into d. ତାମାନେ ଆମେ ଏନ୍କୁ 35ରେ ରିପ୍ଲେସ୍ କଲେ। କାହିଁକି ରିପ୍ଲେସ୍ କଲେ, ମୁଁ ତୁମକୁ ବୁଝେଇ ଦେଇଛି ପିଲା। ଜମା ଭୁଲିବନି ଏ ସମଟାକୁ, ଏ ହିଁ ପର୍ଟିକୁଲାର ସମ୍, ଫିକ୍ସ ସମଟା ତୁମେ ଜମା ଭୁଲିବନି। ମୁଁ କାହିଁକି 35 କଲି, ଆଉ ଥରେ କହିଦେଉଛି। ଆମେ ଏଇଟିନ୍ଥ ଟର୍ମ ଯଦି ରେସିଓ, ଏଇଟିନ୍ଥ ଟର୍ମକୁ ରେସିଓ ଫାଇଣ୍ଡ କରିବା ପାଇଁ ଚାହିଁବା, ତାହେଲେ ଏଇଟିନ୍ଥ ଟର୍ମର ଫର୍ମୁଲା ହେଉଛି ଏ ପ୍ଲସ୍ 17 ଡି। ତେଣୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ଏଇଠି ଯେଉଁ ଜାଗାରେ 17 ଡି କଲେ ଯାଇକି ଆମ ରେସିଓ ଆସିବ। 17 କରିବା ପାଇଁକା ହେଲେ ଇଏ ଟୋଟାଲ୍ 17 କରିବା ପାଇଁ ହେଲେ ଟୁ ଅଛି, ଟୁ ମାନେ 34 by 2, then n is equal 35 put କରିବା ପାଇଁ ପଡ଼ିବ। ଆମେ ପୁଟ୍ କଲେ, ତେଣୁ ଇଏ ଜାଗାରେ ବି ଏନ୍ ତୁମକୁ ପୁଟ୍ କରି ଚେଞ୍ଜ କରିବା ପାଇଁ ପଡ଼ିବ, କାରଣ ଯେହେତୁ ତୁମେ ଏନ୍କୁ ଚେଞ୍ଜ କରିଦେଲ। ତେଣୁ ଏନ୍ ଯେଉଁ ଚେଞ୍ଜ କରିକି ମଲ୍ଟିପ୍ଲାଏ କରିକି ତୁମ ରେଜଲ୍ଟ ପାଇଲା ବେଳକୁ ହେଇଗଲା କେତେ ନା 174 plus 4, 175 plus 4 divide by 315 plus 6। ତେଣୁ ତୁମେ ସିକ୍ସ ଅନୁସାରେ ତୁମେ ପାଇଲ କ'ଣ? ଏଇ ଦେଖ, ଏଇଠି ଲେଖା ଅଛି 18 term of first AP divide by 18th term of second AP is equal to 6 5 11, 1 carry, 1 1 2 3, 321। କାହିଁକିନା ସେଠି 321 by ବୁଝିଲେ ପିଲେ? ତାପରେ ଦେଖ ଆମର 10th କୋଶ୍ଚିନ୍ଟା, 10 କୋଶ୍ଚିନ୍ ନମ୍ବର ଅଛି ଯେ if the sum of the first p term of an AP is equal to the sum of the first q term, then find the sum of the first p plus of q term. ମନେକର ସେ କହିଛି ଯଦି କୌଣସି ଏପିର ପି ଟର୍ମ, ପିଟା ଟର୍ମକୁ ସମ୍ କରିବ ଯେତିକି ହେବ, ତାର କ୍ୟୁଟା ଟର୍ମର ସମ୍ ସେତିକି। ଯଦି ସେତିକି ତୁମେ ପାଇବ, ତାହେଲେ find the sum of the first p plus q term. ତାମାନେ ତୁମକୁ ଦେଖ ପିଲେ, ଆମକୁ ମୁଁ ତୁମକୁ କହିଦେଉଛି ଏକ ତୁମ ଥଟ୍ଟାକୁ ତୁମେ କେମିତି ଡେଭଲପମେଣ୍ଟ କରେଇବ ନା ତୁମକୁ ଦରକାର S p plus q, that is equal to p plus q by 2 whole into 2a plus p plus q minus 1 whole into d। ଆମକୁ ଏତିକି ଦରକାର ହେବ। ତେଣୁ ଆମେ ଏତିକି ଦରକାର ହେଲେ ତାପରେ ଆମକୁ ଯେତେବେଳେ ଏତିକି ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ସେଥିପାଇଁ ଆମେ ଏଇଠୁ ଆରମ୍ଭ କରୁଛେ ସମ୍। ଦେଖ, S p is equal to S q ଆମେ ଗିଭେନ୍ କରିଛି। ଏସ୍ ପିର ଫର୍ମୁଲା ହେଲା p by 2 whole into 2a plus p minus 1 into d। Q by T, S କ୍ୟୁର formula ହେଲା q by 2 whole into 2a plus q minus 1 into d। ଆମେ ଏସ୍ ଏନ୍ ଫର୍ମୁଲାରେ ଲେଖିଲେ ଏଇଟା is equal ଏଇଟା। ଆଚ୍ଛା, ବର୍ତ୍ତମାନ ଦେଖ, ପିଟାକୁ ଆମେ ଏଣ୍ଟ୍ରି କରିବା ଭିତରେ, ତାମାନେ ହେଲା 2 a p, p minus 1 into p d, ଏଇଟା ପି ଡି। ତେଣୁ 1 by 2, 1 by 2 ବାହାରେ ରଖିଲେ, 1 by 2, 1 by 2 cancel ହେଇଗଲା। ପିଟା କ'ଣ କଲା? ଭିତରେ ପଶିକି ଏଣ୍ଟ୍ରି କରି ଇଣ୍ଟୁ ହେଲା। ଇଣ୍ଟୁ କେମିତି ହେଲା ନା p whole into 2 a equal twice a p, p minus 1 into p d, ତାପରେ ଟୁ ଏ କ୍ୟୁ, ତାପରେ q minus 1 into q d ହୋଇଗଲା। ଆଚ୍ଛା, ବର୍ତ୍ତମାନ ଆକୁ ପ୍ଲେନ୍ରେ ଆମେ ରଖିଲେ, କ'ଣ କଲେ ନା ୱାନ୍ ସାଇଡ଼୍ କରିଦେଲେ, ଗୋଟେ ସାଇଡ଼୍କୁ ନେଇ ଆସିଲେ। ଟୁ ଏ ପି ଜାଗାକୁ ଟୁ ଏ କ୍ୟୁ ପଳେଇ ଆସିଲା, 2 a p minus 2 a q plus p minus 1 p d, p minus 1 p d, minus plus ଅଛି minus q minus 1 q d is equal to 0। ତୁମେ ଏ ଦୁଇ ଜଣ ଭିତରୁ କମନ୍ ନେଲ ଟୁ ଏ, ରିମେନିଂ ରହିଲା ପି ମାଇନସ୍ କ୍ୟୁ। ତୁମେ ଏ ଦୁଇ ଜଣ ଭିତରୁ କମନ୍ ନେଲ ଡି, ରିମେନିଂ ରହିଲା p into p, p square, p into minus 1 p, q into q is equal minus q square, q into minus q is plus q। ତାମାନେ p square minus p minus q square plus q whole into d is equal 0 ସରିଗଲା। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କଲ? ଏହାକୁ ସଲ୍ଭ କରିବା ପାଇଁ ଚାହିଁଲ। ଇଏ ଯାହା ଅଛି ସେୟା ଲେଖି ଲେଖି ଦେଖ, ଏଇ ଜାଗା ସେ ଟିପା ହେଇକି ଆଇଛି 2 a p minus q। ଆଚ୍ଛା, ବର୍ତ୍ତମାନ ଏଇଟାକୁ ସଲ୍ଭ କରିବା। ଦେଖ କେମିତି ନା p square minus q square ପାଖକୁ ଆଣିଲ, ମାଇନସ୍ ପି ପ୍ଲସ୍ କ୍ୟୁ ଭିତରେ ମାଇନସ୍ କମନ୍ ହେଇଗଲା ପରେ ବ୍ରାକେଟ୍ ହେଲା p minus q, p square minus q square ହେଉଛି p minus q into p plus q। ଇଏ ପି ମାଇନସ୍ କ୍ୟୁ ତ ପି ମାଇନସ୍ କ୍ୟୁ ଅଛି, ହୋଲ୍ କମନ୍ ଇଣ୍ଟୁ ଡି ରହିଛି, ଇଜୁକାଲ ଜିରୋ। ତାପରେ ଏଇ ଯେଉଁ ଦୁଇଟା ଭିତରୁ ତୁମେ ପି ମାଇନସ୍ କ୍ୟୁ କମନ୍ ନେଇଗଲ, ଏଇ ହୋଲ୍ ଇଣ୍ଟୁ ଦେଲା p plus q minus 1 into d। ଯେତେବେଳେ p plus q minus 1 into d ତୁମେ ପାଇଗଲ, ସେତୁକୁ ତୁମକୁ ବହୁତ ଶାନ୍ତି ମିଳିବ। କାହିଁକିନା ତୁମେ ଯେତେବେଳେ ଏଇ ଯେଉଁ ସୂତ୍ରଟାକୁ ଯେତେବେଳେ ଫାଇଣ୍ଡ କରିବା ପାଇଁ ଚାହିଁଥିଲ ଏବଂ p plus q minus 1 d ତୁମକୁ ଦରକାର ଥିଲା, ତୁମେ ଏଠୁ ପାଇଗଲଣି ପିଲେ। ଯେତେବେଳେ ଏଇଠି ଆସିବ, ତୁମକୁ ନିଶ୍ଚୟ ଟିକେ ପିସ୍ ଲାଗିଥିବ ଯେ ନାଇଁ ନାଇଁ, ମୁଁ ମୋ ସମଟାକୁ କରିପାରିବି। ଆଚ୍ଛା, ବର୍ତ୍ତମାନ ଏଇଠି ଆସିଲା କ'ଣ ନା ତୁମେ ପି ମାଇନସ୍ କ୍ୟୁ, ଏ ଦୁଇ ଜଣ ଭିତରୁ ପି ମାଇନସ୍ କ୍ୟୁ କମନ୍ ନେଇଯାଏ। ଏଇଠି ରହିଲା ଟୁ ଏ ପ୍ଲସ୍ ଇଏ ରହିଲା p plus q minus 100 d is equal to 0। ଆଚ୍ଛା, ଦେଖ ପିଲେ, ବର୍ତ୍ତମାନ କ'ଣ ହେଇଛି ନା ପି ମାଇନସ୍ କ୍ୟୁ କେବେ ଜିରୋ ନୁହନ୍ତି। ଜିରୋ ନୁହନ୍ତି ଯଦି, ତାହେଲେ ଇଏ ଜିରୋ ହେବେ, କାରଣ ଏ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍ ଜିରୋ ମାନେ ଏଇଟା ଜିରୋ କିମ୍ବା ଏଇଟା ଜିରୋ। କିନ୍ତୁ ଏଇଟା ଜିରୋ କେବେ ହେବ ନାହିଁ, ତେଣୁ ଏଇଟା ଜିରୋ ହେବ। ଯଦି ଏଇଟା ଜିରୋ ହେଲା, ତାହେଲେ ଆମେ ଲେଖିପାରିବା 2a plus p plus q minus 1 d equal 0। ଆଚ୍ଛା ପିଲେ, ଯଦି ଏଇଟା ଜିରୋ ହେଲା, ତାହେଲେ ତୁମେ କ'ଣ କର? ଯେଉଁଟାକୁ ତୁମକୁ ଫାଇଣ୍ଡ କରିବା ପାଇଁ ଦେଇଛି, ଏସ୍ ପି ପ୍ଲସ୍ କ୍ୟୁ ତୁମକୁ ଫାଇଣ୍ଡ କରିବା ପାଇଁ ଦେଇଛି, ତୁମେ କ'ଣ କର? ଏସ୍ ପି ପ୍ଲସ୍ କ୍ୟୁର ଫର୍ମୁଲା ଏଠି ପୁଟ୍ କର। ଏସ୍ ପି ପ୍ଲସ୍ କ୍ୟୁର ଫର୍ମୁଲା ହେଲା p plus q by 2 whole into 2a plus p plus q minus 1 into d। କିନ୍ତୁ ଆମେ ଏବେ ବାହାର କରିଦେଇଛେ ଏଇ ଉପରେ ଦେଖ, p 2a plus p plus q minus 1 into ଡିର value ଯେଉଁ ଜିରୋ, ଏଇଠି ପୁରା ଜିରୋ, ଏଇଟାକୁ ପୁରା ଜିରୋ କରିଦିଅ। ତାହେଲେ ତୁମର କ'ଣ ହେଲା ନା p plus q by 2 into 0 is equal 0 find out ହେଇଗଲା। ଓକେ ପିଲେ, thank you. Question number 10 ପର୍ଯ୍ୟନ୍ତ ଗଲା, ଆଉ ରହିଲା ଅଳ୍ପ କୋଶ୍ଚିନ୍, ମୁଁ ଆଉ ଗୋଟେ ନେକ୍ସଟରେ କରିବି। Thank you ପିଲେ।